କବି ସୂର୍ଯ୍ୟନଗର ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ 76ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସଭାପତି ଇଂ ରାମଚନ୍ଦ୍ର ସାହୁ ଦୀପ ପ୍ରଜ୍ୱଳନ କରିବା ସହିତ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ମୃତି ଚାରଣ କରିଥିଲେ। ବିଦ୍ୟାଳୟର ଯୁଗ୍ମ ସମ୍ପାଦକ ବୁଲୁ ପଲେଇ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଭାରତର ଏକତା ତଥା ଐତିହ୍ୟ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ବୀର ଗାଥାକୁ ବୁଝାଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଦାଶରଥୀ ସ୍ୱାଇଁ ସାଧାରଣତନ୍ତ୍ର ଦିବସ ପାଳନର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ବିଦ୍ୟାଳୟର ଏନ୍ସିସି, ସ୍କାଉଟ, ଜେଆରସି ଭାଇ, ଜେଆରସି ଭଉଣୀ, କବ୍ ବୁଲବୁଲ ଘୋଷ, ସିଭିଲିଆନ ଭାଇ ଓ ଭଉଣୀ ଟ୍ରୁପ୍ ମାନଙ୍କ ଦ୍ୱାରା ପ୍ୟାରେଡ୍ ପ୍ରଦର୍ଶନ କରିବା ସହିତ ନଗର ଭ୍ରମଣ କରାଯାଇଥିଲା। ନମିତା ରାଣୀ ପଲେଇ ଗୁରୁମାଙ୍କ ତତ୍ତ୍ୱାବଧାନରେ ଗାଇଡ୍ ଦ୍ୱାରା ଲେଜିମ୍, ସ୍କାଉଟ ଟ୍ରୁପ୍ ଦ୍ୱାରା ଡମ୍ପଲ୍ସ ଓ ସିଭିଲିଆନ ଟ୍ରୁପଙ୍କ ଦ୍ୱାରା ପିରାମିଡ୍ ପରି ଶାରୀରିକ ପ୍ରଦର୍ଶନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଅରୁଣ କୁମାର ପଟ୍ଟନାୟକ ଗୁରୁଜୀ ପରିଚାଳନା କରିବା ସହିତ ସବିତା ରାଣୀ ଦେବୀ ଗୁରୁମା ପରିଚୟ ପ୍ରଦାନ କରିଥିଲେ ଓ ସୂର୍ଯ୍ୟ ନାରାୟଣ ରେଡ୍ଡୀ ଗୁରୁଜୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମଟିରେ ସମସ୍ତ ଗୁରୁଜୀ, ଗୁରୁମା, ସେବକ, ସେବିକା, ସମସ୍ତ ଶିଶୁ ଓ ବାହନ ଚାଳକ ଭାଇମାନେ ସହଯୋଗ କରିଥିଲେ। Bureau report, viral news.